ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଝୁଡ଼ଙ୍ଗ ଆଳୁ ଭଜା, ବେସର ଦେଇକି ବନେଇବା। ମୁଁ ଏଇଠି ଝୁଡ଼ଙ୍ଗ ନେଇଛି, ଦେଖନ୍ତୁ, ଏମିତି କାଟି ନେଇଛି। ଆଳୁ ନେଇଛି, ଚୋପା ଲାଗିଛି, ଦେଖନ୍ତୁ, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, କାଟି ନେଇଛି। ସୋରିଷ ନେଇଛି, ଦୁଇଟି ଲଙ୍କା ନେଇଛି, ରସୁଣ ନେଇଛି, ଜିରା ନେଇଛି, ଦୁଇଟି ପିଆଜକୁ ଏମିତି ବଡ଼ ବଡ଼ କରି କାଟି ନେଇଛି, ଗୋଟେ ଛୋଟ ସାଇଜ ଟମାଟୋ ନେଇଛି। ଏ ମସଲାକୁ ପେଷ୍ଟ କରିନେବା। କଢ଼େଇ ଗରମ ହେଲାଣି, ଆମେ ଏବେ ସୋରିଷ ତେଲ ଦେଇଦେବା। ଆପଣ ଯେକୌଣସି ତେଲରେ କରିପାରିବେ। ତେଲ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲାଣି, ମୁଁ ସୋରିଷ ଆଉ ଜିରା ଦେଇଦେବି, ପିଆଜ ଦେଇଦେବି। ପିଆଜ ଭାଜି ହେଇଗଲାଣି, ଦେଖନ୍ତୁ। ବେଶୀ ଭାଜିଲେ ଭଲ ଲାଗିବନି ଭଜାରେ, ଟିକେ ଅଳ୍ପ ପିଆଜ ଭାଜିଲେ ଭଲ ଲାଗେ। ଝୁଡ଼ଙ୍ଗ ଆଳୁକୁ ଦେଇଦେବା। ଘୋଡ଼େଇ ଦେବା। ହଳଦୀ ଦେବା। କଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଲୁଣ ଦେବା ସ୍ୱାଦ ଅନୁଯାୟୀ। ଘୋଡ଼େଇ ଦେବା। ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ ଭଜା। ଦେଖନ୍ତୁ, ଏଇଟା ଦେଖନ୍ତୁ, ଅଧା ସିଝି ଆସିଲାଣି ଆଳୁ ଆଉ ଝୁଡ଼ଙ୍ଗ। ଏବେ ମୁଁ ଏଇ ମସଲା ଯେଉଁ ପେଷ୍ଟ କରିଥିଲି ତାକୁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ। ଏଇଠି ଟମାଟୋ ଦେଇଦେବା। ଏବେ ଟମାଟୋ ଦେଇକି ନ ମିଶେଇକି ଏମିତି ଘୋଡ଼େଇ ଦେବା। ମିକ୍ସ କରିଦେବା। ଘୋଡ଼େଇ ଘୋଡ଼େଇ ଭାଜିବା ପାଇଁ ଦେବା। ଆଉ ଘୋଡ଼େଇବାନି, ଏମିତି ଖୋଲା ଭାଜିବା। ଦେଖନ୍ତୁ, ସିଝିଗଲାଣି। ଏମିତି ଟିକେ ଖୋଲା ଭାଜିବା ମସଲାକୁ ଆଉ ଟିକେ। ଦେଖନ୍ତୁ, ଝୁଡ଼ଙ୍ଗ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି।
କେତେ ବଢ଼ିଆ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଛି। ଏମିତି ଥରେ କରିକି ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଭାତ, ରୁଟି ସବୁ ସହିତ ଖାଇପାରିବେ। ନମସ୍କାର,